ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ବର୍ତ୍ତମାନ ଏକ ଡିପ୍ରେସନ ବା ଅବପାତରେ ପରିଣତ ହୋଇସାରିଛି, ଯାହାକି ଆଉ କିଛି ସମୟ ମଧ୍ୟରେ, ତା ମାନେ ଆଉ 4ରୁ 6 ଘଣ୍ଟା ମଧ୍ୟରେ ତାହା ଏକ ଡିପ୍ରେସନ ବା ଏକ ଗଭୀର ଅବପାତର ରୂପ ମଧ୍ୟ ନେଇଯିବ, ଯାହାକି ବାତ୍ୟାର ପୂର୍ବ ରୂପ। ଆଉ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ, ଯାହାର ପ୍ରଭାବ ଆମ ଓଡ଼ିଶା ଉପରେ ରହିବ ବୋଲି ଆଇଏମଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡି ଇନଫର୍ମେସନ ଦେଇସାରିଛନ୍ତି। ଆସନ୍ତାକାଲିଠାରୁ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ତ ପ୍ରକୃତରେ ଏଇ ଯେଉଁ ସାଇକ୍ଲୋନ ବା ବାତ୍ୟା ସୃଷ୍ଟି ହେଇଛି, ଏହା କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରବଳ ବର୍ଷା ଆଉ କେଉଁ ଏରିଆ ମାନଙ୍କରେ ଢାଳିପାରେ, ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ ଏହାର ଇମ୍ପାକ୍ଟ ସବୁଠାରୁ ଅଧିକ ରହିବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗତ 3ରୁ 4 ଦିନ ତଳେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହାକି ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେଲା। ଆଉ ଅଲରେଡି ଗତକାଲି ଠାରୁ ଏହା ଏକ ଡିପ୍ରେସନ ବା ଅବପାତର ରୂପ ମଧ୍ୟ ନେଇସାରିଛି। ତା ମାନେ ଏହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ କିମ୍ବା ତାଠାରୁ ଆହୁରି ଗୋଟେ ଷ୍ଟେପ୍ ଅଧିକ ଘନୀଭୂତ ହୋଇକି ତାହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନ ଆଇଏମଡି, ଜିଏଫଏସ୍, windy.com କିମ୍ବା ଆକ୍ୱା ୱେଦର ହେଉ, ତ ସବୁଯାକ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଯାହା କିଛି ଆକଳନ କରିସାରିଛନ୍ତି କି ଏହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ଗଭୀର ଅବପାତ ରୂପ ମଧ୍ୟ ନେଇଯିବ। ଆଉ ଗଭୀର ଅବପାତ ରୂପ ନେଲା ମାନେ ତା ସ୍ଥଳଭାଗ ଛୁଇଁଲା ବେଳକୁ ବାତ୍ୟାରେ ପରିଣତ ହେଇଯିବ, ଯାହାର ନାମକରଣ ମଧ୍ୟ କରାଯାଇଛି ଆସାନୀ ବୋଲି। ତ ଏ ଆସାନୀ ବାତ୍ୟା ଆସନ୍ତା 23 ତାରିଖ ସୁଦ୍ଧା ସ୍ଥଳଭାଗ ଅତିକ୍ରମ କରିବ ବୋଲି ଯାହା କିଛି ପୂର୍ବରୁ ସୂଚନା ଆସୁଛି। ତା ଛଡ଼ା ସବୁଠାରୁ ବଡ଼ ଅପଡେଟ୍ ଯାହା କିଛି ଆସୁଛି କି ଆମ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଏଇଥିପାଇଁ କି ଆସନ୍ତାକାଲି ଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ଢାଳିବ, ଯାହାକି ଗତକାଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କନଫର୍ମେସନ ମଧ୍ୟ ଆସିଯାଇଛି। ଆଉ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ତା ସହିତ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ଢାଳିବ। ତା ଛଡ଼ା ଯେହେତୁ ବଙ୍ଗୋପସାଗର ଆଡ଼ୁ ଜଳୀୟ ବାଷ୍ପ ଆସୁଛି, ଯାହାକି ବାୟୁମଣ୍ଡଳର ଉତ୍ତପ୍ତ ବାୟୁ ସହିତ ମିଶିବ, ଆଉ ଯାହାର ପ୍ରଭାବରେ ମଧ୍ୟ କେବଳ ବର୍ଷା ନୁହେଁ, ବର୍ଷା ସହିତ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ଆଉ ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ତା ମାନେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ଆମ ଓଡ଼ିଶାରେ ପ୍ରଭାବ ରହିବ। କିନ୍ତୁ ସବୁଠୁ ବଡ଼ କଥା କି ଏଇ ଯେଉଁ ସାଇକ୍ଲୋନ୍ ଆସାନି, ଏହା କେତେ ଭୟଙ୍କର ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ? ତ ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଅପଡେଟ୍ ଆସୁଛି କି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଯାହା କିଛି ବର୍ତ୍ତମାନ ଆକଳନ କରୁଛନ୍ତି କି ଏହା ମିଆଁମାର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ କିମ୍ବା ଆମ ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଆସିପାରେ। କିନ୍ତୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମାନେ ଯାହା କିଛି ଆକଳନ କରୁଛନ୍ତି କି ଯେହେତୁ ମାର୍ଚ୍ଚ ମାସ ବର୍ତ୍ତମାନ ଆଉ ୱିଣ୍ଡ ସିୟର ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ଆମ ଓଡ଼ିଶା ଆଡ଼କୁ ଏହା ମୁହାଁଇ ନପାରେ। କିନ୍ତୁ ଆସନ୍ତା 3 ଦିନ ବର୍ଷା ହେବ ବୋଲି ଅଲରେଡି ଆଇଏମଡି ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇସାରିଛନ୍ତି। କିନ୍ତୁ ଏଇ ଯେଉଁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଡିପ୍ ଡିପ୍ରେସନ ଆଉ ପରେ ପରେ ସାଇକ୍ଲୋନ ଫର୍ମେସନ ହେଇଯିବ ଏଇ ଯେଉଁ ଘୂର୍ଣ୍ଣିବଳୟଟି, ତ ଏହା ଆଗକୁ କେତେ ଭୟଙ୍କର ରୂପ ନେବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ବାତ୍ୟାରେ ପରିଣତ ହେବ କି ନାହିଁ, ଆହୁରି ଘନୀଭୂତ ହେଇକି ଭୀଷଣ ବାତ୍ୟାର ରୂପ ନେବ କି ନାହିଁ, ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲା ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।